ଶୁଭ ସକାଳ। ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ବିଷୟ ସମୟ କହେ ମୁଁ ଠିକ୍ ଠିକ୍ ବିଷୟରେ ଆଲୋଚନା କରିବା। ସମୟ ଜାଣିବା ପାଇଁ ଘଣ୍ଟାର ବ୍ୟବହାର କରାଯାଏ। ଘଣ୍ଟାରେ ତିନୋଟି କଣ୍ଟା ଥାଏ, ଯଥା ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଓ ସେକେଣ୍ଡ କଣ୍ଟା। ଘଣ୍ଟାଟିରେ 12ଟି ସଂଖ୍ୟା ଲେଖାଯାଇଥାଏ। ଇଂରାଜୀରେ ଲେଖାଯାଇଥାଏ, ରୋମାନ ଅଙ୍କରେ ଲେଖାଯାଇଥାଏ ଏବଂ ଓଡ଼ିଆରେ ମଧ୍ୟ ଲେଖାଯାଇଥାଏ। ଏହି ଟେବୁଲରେ ଉପରେ ଯେଉଁ ଲେଖାଯାଇଛି, ଇଂରାଜୀରେ ଏସବୁ ସଂଖ୍ୟା ଲେଖାଯାଇଛି, ମଝି ଘରରେ ଲେଖାଯାଇଛି ରୋମାନ ଅଙ୍କରେ ଏବଂ ତଳ ଘରରେ ଲେଖାଯାଇଛି ଓଡ଼ିଆ ସଂଖ୍ୟାରେ ଲେଖାଯାଇଛି। ଏହିସବୁ ସଂଖ୍ୟା ଆମର ଘଣ୍ଟାର ଚିତ୍ରରେ ଆମେ ଦେଖିବାକୁ ପାଇଥାଉ। ମିନିଟ୍ କଣ୍ଟା 60ଟି ଛୋଟ ଘର ବୁଲି ଆସିଲେ ଘଣ୍ଟା କଣ୍ଟାଟି ଗୋଟିଏ ଛୋଟ ଘର ଆଗକୁ ଯାଏ। ତେଣୁ 1 ଘଣ୍ଟା ସମାନ 60 ମିନିଟ୍। ସେହିଭଳି ସେକେଣ୍ଡ କଣ୍ଟାଟି 60ଟି ଛୋଟ ଘର ବୁଲି ଆସିଲେ ମିନିଟ୍ କଣ୍ଟା ଗୋଟିଏ ଛୋଟ ଘର ଆଗକୁ ଯାଏ। ତେଣୁ 1 ମିନିଟ୍ ସମାନ 60 ସେକେଣ୍ଡ। ଏହିଭଳି ଭାବରେ ଆମେ ସମୟର ହିସାବ ଘଣ୍ଟା ଦେଖି ଆମେ କରିପାରିବା। ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ବିଷୟରେ ଆଲୋଚନା କରିବା। ରହୁଛି, ଧନ୍ୟବାଦ।